ସକାଳେ ଗୋଟେ ସୁଇଫ୍ଟ କାରରେ ଯିବା ସମୟରେ ସେ କାରଟା ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଆମର ସୁନ୍ଦରଗଡ଼ ଆଉ ବାଗଡିହିର ଯେଉଁ କନେକ୍ଟିଂ ରୋଡ଼ ଅଛି, ଆମର ବୁଡ଼ାପଡ଼ା ଛକରେ ସେଟା ଗୋଟେ ଗଛରେ ବାଡ଼େଇ ହେଇଯାଇଥିଲା। ଆମର ପେଟ୍ରୋଲିଂ ଟିମ୍ ଆମର ବାଗଡିହି ଫାଣ୍ଡି ବାବୁ ସେଠି ଯାଇଥିଲେ ଖବର ପାଇକିରି। ଖବର ପାଇକିରି ଗଲା ପରେ ସେଠି କାରରେ ଇନମେଟ୍ସ ମାନେ କେହି ନଥିଲେ। କାରଟିକୁ ଭଲ ଭାବରେ ସାକ୍ଷୀମାନଙ୍କର ସାମ୍ନାରେ ଦେଖିଲା ବେଳକୁ ସେଠାରୁ ଗଞ୍ଜେଇର ସ୍ମେଲ୍ ଆଉଥିଲା। ସେଟାକୁ ଡିଟେନ୍ କରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡକା ହେଲା ଏବଂ ସାକ୍ଷୀମାନଙ୍କୁ ଦେଖିକିରି ଇଏ କଲା ପରେ କାରର ଡିକିରେ 3 ବସ୍ତା ଗଞ୍ଜେଇ ସେଠାରୁ ମିଳିଥିଲା, ଯାହାକି ତାର ଓଜନ କରିବାରୁ ସେଟା 80 କେଜି ଗଞ୍ଜେଇ ମିଳିଛି। ଆଉ ବର୍ତ୍ତମାନ ଏଇ କାରର ଓନରସିପ୍ ଡିଟେଲ୍ସ ଆଉ ଅନ୍ୟାନ୍ୟ କାଗଜପତ୍ର ସବୁ ଭେରିଫାଏ କଲା ପରେ ସେ ଆକ୍ଚୁଆଲି କେଉଁ ଆସାମୀମାନେ ଏଇ ଯେଉଁ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ, ସେମାନଙ୍କୁ ଆସର୍ଟେନ୍ କରିକିରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏ ସଂକ୍ରାନ୍ତରେ ଆମର ଲଇକେରା ଥାନାରେ 100 ନମ୍ବର କେସ୍ ରୁଜୁ କରାଯାଇଛି NDPS ଆକ୍ଟରେ ଏବଂ କେସ୍ଟି ତଦନ୍ତ ଚାଲିଛି।
କେତେ ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏଇ ଯେଉଁ 80 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ।
ଆଜି ସକାଳ କେତେବେଳେ?
ଆଜି ସକାଳେ ଘଟଣା ହେଇଥିଲା, ପାଖାପାଖି ଆରାଉଣ୍ଡ 8:30 ପାଖାପାଖି ହେବ ସକାଳେ, 8:30।